ବାଲେଶ୍ୱର ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତ ପହଣା ଗାଁରେ ହୃଦୟ ବିଦାରକ ଦୃଶ୍ୟ। ସ୍ୱାମୀଙ୍କ ଚିକିତ୍ସା ପାଇଁ ଘର ଘର ବୁଲି ସାହାଯ୍ୟ ମାଗୁଛନ୍ତି ସ୍ତ୍ରୀ ଆଉ ପୁଅ। କାନ୍ଦି କାନ୍ଦି ନେହୁରା ହେଉଛନ୍ତି। ଦିନେ ରୋଜଗାର କରି ପରିବାର ଚଳାଉଥିବା ସ୍ୱାମୀ ଆଜି ଶଯ୍ୟାଶାୟୀ। ଫୁସ୍ଫୁସ୍ ରୋଗରେ ଆକ୍ରାନ୍ତ ନିତ୍ୟାନନ୍ଦ ମହିଶାଳ ବଞ୍ଚିବା ପାଇଁ ଚଳାଇଛନ୍ତି ସଂଘର୍ଷ।
ନିବେଦନ କରୁଛି, ମୋ ଶଙ୍ଖା ସିନ୍ଦୁର ଟିକେ ବଞ୍ଚେଇ ଦିଅନ୍ତୁ, ମୋ ସ୍ୱାମୀଙ୍କ ଦେହ ଟିକେ ଭଲ କରିଦିଅନ୍ତୁ, ମୋ ଛୁଆକୁ ବାପ ଛେଣରୁ ବଞ୍ଚେଇ ଦିଅନ୍ତୁ।
ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ, ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରନ୍ତୁ। ଆପଣମାନେ ଚାହିଁଲେ ମୋ ସ୍ୱାମୀକୁ ବଞ୍ଚାଇ ପାରିବେ। ଆଖିରୁ ଝର ଝର ଲୁହ ବୁହାଇ ଏଭଳି ଗୁହାରି କରି ଚାଲିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତ ଅନ୍ତର୍ଗତ ପହଣା ଗ୍ରାମର ବାସିନ୍ଦା ନିତ୍ୟାନନ୍ଦ ମହିଶାଳଙ୍କ ସ୍ତ୍ରୀ ଗୀତାଞ୍ଜଳି। ଫୁସ୍ଫୁସ୍ ରୋଗରେ ପୀଡ଼ିତ ନିତ୍ୟାନନ୍ଦ ଜୀବନ ବଞ୍ଚାଇବା ପାଇଁ ଚଳାଇଛନ୍ତି ସଂଘର୍ଷ। ହାତ ଗୋଡ଼ ସବୁ ସରୁ ହୋଇଗଲାଣି, ଛାତିରେ ପଞ୍ଜରା ହାଡ଼ ଦେଖାଗଲାଣି, ଠିକ୍ ସେ ନିଶ୍ୱାସ ନେଇପାରୁନାହାନ୍ତି। ଯୁଆଡ଼େ ଯାଉଛନ୍ତି ପଛେ ପଛେ ଅକ୍ସିଜେନ୍ ବୁହା ହୋଇଯାଉଛି। ସ୍ୱାମୀଙ୍କ ଚିକିତ୍ସା ପାଇଁ ଘରର ସବୁ ସମ୍ବଳ ସରିଗଲାଣି। ଚିକିତ୍ସା ପାଇଁ ଦରକାର 60ରୁ 70 ଲକ୍ଷ ଟଙ୍କା। ମାତ୍ର ଏତେ ଟଙ୍କା ଆସିବ କୋଉଠୁ? ସେହି ଚିନ୍ତାରେ ଗୀତାଞ୍ଜଳି ଭାଙ୍ଗି ପଡ଼ିଛନ୍ତି। ଘରକୁ ଘର ବୁଲି ସାହାଯ୍ୟ ମାଗୁଛନ୍ତି ଗୀତାଞ୍ଜଳି ଓ ମସ୍ତିଷ୍କ ସମସ୍ୟାରେ ଆକ୍ରାନ୍ତ ପୁଅ।
ଡାକ୍ତର କହିଲେ ଯେ ଆମେ ରେଜିଷ୍ଟର କରୁଛୁ, କିନ୍ତୁ ଯେବେ ଆପଣଙ୍କର 60ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆପଣ ଆଡ଼ଜଷ୍ଟ କରନ୍ତୁ, ତାପରେ ଅପରେସନ୍ ପାଇଁ ଆମେ ଦେଖିବା। କିନ୍ତୁ ମୋ ପାଖରେ ସେତିକି ସମ୍ବଳ ଆଉ ନାହିଁ। ମୋ ପାଖରେ ଯେତିକି ଥିଲା, ଘର, ଜାଗା, ଗହଣା ପତ୍ର, ମୁଁ ସବୁ ବିକ୍ରି କରିସାରିଲିଣି। ସରକାରକୁ ନିବେଦନ କରୁଛି, ମୋ ସ୍ୱାମୀଙ୍କ ପାଇଁ ଟିକେ ସାହାଯ୍ୟ କରନ୍ତୁ, ଯେମିତି ତାଙ୍କର ଦେହ ଟିକେ ଭଲ ହେଇଯିବ, ଅପରେସନ୍ ବି ଟିକେ ହେଇଯିବ।
50 ଟଙ୍କା ତା ପାଖରେ ନାହିଁ, ଖାଇବା ପାଇଁ ନାହିଁ। ଘର ଖଣ୍ଡେ କରିଥିଲା, ଇନ୍ଦିରା ଆବାସ ଗୋଟେ ପାଇଲା, ସେଇଟା ପୂରଣ ବି କରିପାରୁନାହିଁ। ଆଉ ସେଇ ଆଜବେଷ୍ଟ ଘର ରହୁଛି। ମାନେ କାଲି ରାତିରେ ଲାଇନ୍ ପଳେଇଲା, ମାନେ ତା ମାନେ ଅବସ୍ଥା ବହୁତ ଖରାପ ହେଇଗଲା, ଶୋଚନୀୟ ହେଇଗଲା। କେମିତି ମାନେ ବଞ୍ଚିବା ତ ତା ପାଖେ ସମ୍ଭବ ନୁହେଁ। ଆଉ ଆମେ ସରକାରଙ୍କୁ ଚାହୁଁଛୁ, ଯଦି କିଏ ଡୋନେଟ୍ ଫୋନେଟ୍ କରନ୍ତା ତା ଫୁସଫୁସ ଦୁଇଟା ବା କେଙ୍କ ସରକାରଙ୍କ ତରଫରୁ ହେଇପାରତା, ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ, ତାଙ୍କୁ ଟିକେ ବଞ୍ଚି ଦିଅନ୍ତୁ।
ନିତ୍ୟାନନ୍ଦ ଗୁଜରାଟର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେଥିରେ ପରିବାର ହସ ଖୁସିରେ ଚଳି ଯାଉଥିଲା। ମାତ୍ର ହଠାତ୍ ତାଙ୍କ ଦେହ ଖରାପ ହେବାରୁ ଜଣାପଡ଼ିଲା ଯେ ସେ ଫୁସ୍ଫୁସ୍ ରୋଗରେ ପୀଡ଼ିତ। ତାଙ୍କ ଫୁସ୍ଫୁସ୍ ନଷ୍ଟ ହୋଇଯାଇଥିବା ଡାକ୍ତର କହିବା ପରେ ପରିବାର ଖୁସିରେ ଚଡ଼କ ପଡ଼ିଗଲା। ଫୁସ୍ଫୁସ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏତେ ଟଙ୍କା ଆସିବ କୁଆଡ଼ୁ? ନବମ ଶ୍ରେଣୀରେ ପଢୁଥିବା ପୁଅର ପାଠ ପଢ଼ାରେ ଡୋରି ବନ୍ଧା ହେଲାଣି। ଗୋଟିଏ ପଟେ ସ୍ୱାମୀଙ୍କର ଚିକିତ୍ସା, ଅନ୍ୟପଟେ ପୁଅର ପାଠ ପଢ଼ା। କେମିତି ଚଳିବ ପରିବାର? ଚାଲିବାକୁ ବଳ ନାହିଁ, ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। ଏପଟେ ଅସହାୟ ସ୍ତ୍ରୀ ନିଜ ଶଙ୍ଖା ସିନ୍ଦୁରକୁ ବଞ୍ଚାଇ ରଖିବାକୁ ଦିନ ରାତି ଏକ କରିଦେଇଛନ୍ତି।
ସାହି ପଡ଼ିଶା ଯାହା ଯେତିକି ସାହାଯ୍ୟ କରୁଛନ୍ତି, ଡେଲି 2000 ଟଙ୍କାର ଆମର ଗ୍ୟାସ୍ ଅକ୍ସିଜେନ୍ ଲାଗୁଛି। ତେଣୁ ଯଦି ଓଡ଼ିଶାବାସୀ ଯଦି କିଛି ସାହାଯ୍ୟ କରିବେ, ତାହେଲେ ପିଲାଟା ଭଲ ହେଇଯାନ୍ତା।
ଓଡ଼ିଶା ଗ୍ରାମବାସୀ ବୃନ୍ଦକୁ ସମସ୍ତେ ଯଦି ଦୟାକରି ଟଙ୍କେ ଟଙ୍କାଟେ ବି ସାହାଯ୍ୟ କରନ୍ତି, ତେବେ ତାଙ୍କର ଦେହଟା ଠିକ୍ ଠିକ୍ ଭାବରେ ହୋଇପାରିବ ବୋଲି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସରକାର ଯଦି ସହୃଦୟରେ କୌଣସି ଲୋକର ଫୁସଫୁସ ଦୁଇଟା ଡୋନେଟ୍ କରିପାରନ୍ତି, ତାହେଲେ ସେ ଲୋକଙ୍କର ବି ଜୀବନ ବଞ୍ଚିଯିବାର।
ଆଜବେଷ୍ଟ ଛାଉଣି ଘର ଭିତରେ ନିତ୍ୟାନନ୍ଦଙ୍କ ଯନ୍ତ୍ରଣା ବଢ଼ି ବଢ଼ି ଚାଲିଛି। ଏପଟେ ସ୍ତ୍ରୀଙ୍କ ମୁଣ୍ଡ ଉପରେ ପାହାଡ଼ ପରି ବୋଝ। କେମିତି ସ୍ୱାମୀଙ୍କର ଚିକିତ୍ସା ହେବ? ପୁଅ କେମିତି ପାଠ ପଢ଼ିବ? ଯଦି କୌଣସି ସହୃଦୟ ବ୍ୟକ୍ତି ନିତ୍ୟାନନ୍ଦଙ୍କ ଚିକିତ୍ସା ପାଇଁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ସେମାନେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ଯୋଗାଯୋଗର ମାଧ୍ୟମ ହେଉଛି Gitanjali Mahisal, Allahabad bank, Idida branch, account number 7201929750, IFSC IDIB0001535। PhonePe number, Google Pay number ହେଉଛି 7735567712।
ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟରେ ଦାଦାନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ମାତ୍ର ଏବେ ଦୁଇଟି ଯାକ ଫୁସ୍ଫୁସ୍ ନଷ୍ଟ ହୋଇଥିବାରୁ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା କରାଇ ପାରୁନଥିବା ବେଳେ ଯଦି ଓଡ଼ିଶାବାସୀ କିମ୍ବା ସରକାର ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଏହି ଯୁବକର ଜୀବନ ବଞ୍ଚି ଯାଇପାରନ୍ତା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।